ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆପଣମାନଙ୍କ ପାଇଁ ଖୁସ ଖବର ଆଣିଛି। ଲାଇଫ ଷ୍ଟକ୍ ଇନ୍ସପେକ୍ଟର ବହୁତ ପିଲା ଅପେକ୍ଷା କରିଥିଲେ ଆ ପାଇଁ। ତାର ମେନ୍ ଜିନିଷ ହେଲା ଆର ରିଟନ୍ ଏକ୍ଜାମିନେସନ୍ କମ୍ପିଟିସନ୍ ଟିକେ ଟଫ୍ ହବ। ବହୁତ ପିଲା ଏଥର ଅପେକ୍ଷା କରିକି ଅଛନ୍ତି। ଯେଉଁମାନେ ପିଇଓ ପାଇଁ, ପିଇଓ କେମିତି ସିଲେକ୍ସନ୍ ହବ ତୁମମାନେ ତ ଜାଣିଛ, ସେମାନେ ବି ତାତିକି ଅଛନ୍ତି, କାରଣ ପାଖାପାଖି ପୋଷ୍ଟ ଆଉ କିଛି ନାହିଁ। ଆର୍ଆଇ ଅଛି ଯାଇକିନା ଅକ୍ଟୋବରରେ। ତେଣୁ ତା ପୂର୍ବରୁ 150 ମାର୍କ ତମ ପାଇଁ ବହୁତ ମାଇନେ ରଖୁଛି। ତେଣୁ ଏ 150 ମାର୍କରେ ଇଂଲିଶର ବି କଣ୍ଟ୍ରିବ୍ୟୁସନ୍ 20 ଅଛି। ଆମେ ଆସନ୍ତାକାଲି ଗୁରୁବାର, ଯେଉଁଟାକି ଆପଣଙ୍କର 31 ଅଗଷ୍ଟ ଯେଉଁଟା କହୁଛନ୍ତି, ସନ୍ଧ୍ୟା 6:30ରେ ନୂଆ ଫଣ୍ଡାମେଣ୍ଟାଲ ଇଂଲିଶ ବ୍ୟାଚ୍ ଷ୍ଟାର୍ଟ କରୁଛେ, ଯେଉଁଥିରେ ଆପଣଙ୍କର ଆର୍ଆଇ କଭର କରିବୁ, ଏଏସ୍ଓ କଭର କରିବୁ, ଓଲା ଯେଉଁ ବାହାରିବ ତାକୁ କଭର କରିବୁ। ତାକୁ ଛାଡ଼ିକିନା ଯେତିକ ଅଲ୍ ଓଡ଼ିଶା ଏକ୍ଜାମ୍ ଅଛି, ସେଇ ପାଟର୍ନ କଭର କରି କରି ଯିବୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଗ୍ରାମାରରେ କମ୍ ଅଛି କିମ୍ବା କନଫିଡେଣ୍ଟ ପାଉନି, ବିଲକୁଲ ଜଏନ୍ କରିପାରିବେ। ନମ୍ବର ହେଲା 9337251770। ଏଇ ନମ୍ବରରେ ସେମାନେ ଆମକୁ ବିଲକୁଲ କଣ୍ଟାକ୍ଟ କରିପାରିବେ। 9337251770, ଇଏ ହେଲା ଆମର ନମ୍ବର। ତ ଏଥିରେ ଆପଣ ବିଲକୁଲ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ଆର୍ଆଇର ଡିସ୍କସନ୍ ଚାଲିଛି, ସେଇଟା ସମସ୍ତଙ୍କ ପାଇଁ କାମରେ ଆସିବ। ଆର୍ଆଇରେ ଆମେ ପାଟର୍ନ ଦେଖିକି କରୁଛେ, ତ ସେମାନେ ମଧ୍ୟ କଣ୍ଟାକ୍ଟ କଲେ 9337251770ରେ କଣ୍ଟାକ୍ଟ କରିପାରିବେ। ରେକର୍ଡିଂ ବି ମିଳୁଛି, ଲାଇଭ୍ କ୍ଲାସ୍ ବି ମିଳୁଛି, ତା ସହିତ ପୁରା ପାଟର୍ନର କୋଶ୍ଚିନ୍ ଆମେ ବନଉଛେ। ଯେମିତି ମୋତେ ଗୋଟେ ପିଲା ପଚାରିଲା କି ସାର୍, ଆର ଗୋଟେ ଏକ୍ଜାମ୍ପଲ ଆପଣ ଯେମିତି ଦଉଛନ୍ତି। ମୁଁ ଏବେ ରିସେଣ୍ଟଲି ପିଲାମାନଙ୍କୁ ବି କହୁଥିଲି, ଏତେ ମେହନତ କରୁଛି କିଏ, କୋଉ କିଏ ମାନେ କରୁଛନ୍ତି, ତ ହର କୋଶ୍ଚିନ୍ ଉପରେ ମେହନତ କରିବାକୁ ପଡ଼ିବ, ତାକି କୋଉ ପାଟର୍ନର କୋଶ୍ଚିନ୍ ପଡୁଛି। ଯେମିତି ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ତୁମମାନଙ୍କୁ ଦେଖେଇବି। ଏଇ ସେଟ୍ 5 ଦ୍ୱାରା ମୁଁ ବନେଇକି ଦେଇଥିଲି, ଏବେ ଆମର ଡିସ୍କସନ୍ ହେଇଥିଲା। ଆଉ ଆ ଭିତରେ ଯେମିତି ମୁଁ କହିଲି, ଏଠି ଫର୍ଦର ଫେୟାର ଆଉ ଫେୟାର, ଫର୍ଦର ଫର୍ଦର, ଏଥିରୁ ପାଞ୍ଚଟା କୋଶ୍ଚିନ୍ ତମର ପଡୁଛି। ତାକୁ ଛାଡ଼ିକିନା ତାକୁ ଯେମିତି ଇଣ୍ଟରଚେଞ୍ଜିଂ ପଡୁଛି, ଆଇଦର ଅର ବସାଅ, ନାଇଦର ନର ବସାଅ, କମ୍ପାଉଣ୍ଡ ସିମ୍ପଲ କର, ଟୁ ହଟାଅ, ଏଇଗୁଡ଼ା ବି ପଡୁଛି। ଏଥିରୁ ପାଞ୍ଚଟା ପକେଇଥିଲେ ଆମେ। ଆକୁ ଛାଡ଼ିକି ପ୍ରିପୋଜିସନ ପାଞ୍ଚଟା ପକେଇଥିଲେ। ପ୍ରିପୋଜିସନ ପାଞ୍ଚଟା ପରେ ଏରର ପାଞ୍ଚଟା ବାହାର କରିବ, କୋଉଥିରେ ଏରର ଅଛି ପାଞ୍ଚଟା ବାହାର କର। ତାପରେ ଆଡଭର୍ବ ଆଡଜେକ୍ଟିଭରୁ ଟିକେ ପକେଇଥିଲେ, ଆର୍ଟିକିଲରୁ ମିଶେଇକିନା କୋଶ୍ଚିନ୍ ଟିକେ ପକେଇଥିଲେ। ଆକୁ ଛାଡ଼ିକିନା ଏଇଠି ଜେଣ୍ଡର, ଅଥର ଅଥରେ ସେଥିରୁ ଚାରିଟା ଭିତରୁ କୋଉଟା ଭୁଲ, ସବୁ ପାଟର୍ନର ଆମେ କଭର କରୁଛେ। କୋଉ ପାଟର୍ନର କୋଶ୍ଚିନ୍ ଆସିବ ଆସୁ। ଯେମିତି ଏଇଠି ଟିଚରଟା କୋଉ gender, neuter gender, common gender, feminine gender, masculine। ବହୁତ ଲୋକ ନ୍ୟୁଟର ଜେଣ୍ଡର ମାରିକି ଆସିବେ, କିନ୍ତୁ ଏଇଟା କମନ ଜେଣ୍ଡର। ଏଇଟା ସବୁ କାନରେ ଥରେ ଥରେ ପଡ଼ିଲେ, ଯେମିତି ଏଠି ଅଛି ବ୍ରଦର, ବ୍ରଦରଲି, ଡାଇସ୍, ଡାଇସ୍, ଏଇସବୁ ଛୋଟିଆ ଛୋଟିଆ ଡିଫରେଣ୍ଟ ଯୋଉଟା ଅଛି। ଆଉ ଏଇଠି ପଚାରିଛି ଆର ପ୍ଲୁରାଲ ଫର୍ମ କୋଉଟା, ଏଥିରୁ କୋଉଟା ପ୍ଲୁରାଲ ଫର୍ମ ନୁହେଁ। ତ ସବୁଥିରୁ ମିଶେଇକିନା ଆମେ ଏକ୍ଜାମ୍ପଲ କରୁଛେ। ତ ସେଇ ପାଟର୍ନ ଗଲେ ଆପଣମାନେ ଏଇ ନମ୍ବରରେ ବିଲକୁଲ କରିପାରିବେ, 9337251770। ବଡ଼ି ମେହନତ କରିକି ଆମେ ସେଟ୍ ବନଉଛେ। ଚାଲ ଆମେ ମେନ୍ ପାର୍ଟକୁ ଯିବା। ଯେହେତୁ ଆମେ ଡିସ୍କସ୍ ଆମର ଓସିଏସ୍ ବି ପ୍ରିଲିମ୍, ଆମର ଜିଏସ୍ ସେଟ୍ ବି ଆମେ ଡିସ୍କସନ୍ କରିଛେ। ଏଇଟା ଆକ୍ଚୁଆଲି 99 ରେଜିଷ୍ଟ୍ରେସନ ଫି ଥିଲା, ଏବେ ତାକୁ ଆମେ ଜାଣିକି 199 କରିଦେଇଛେ, ତାକି ପିଲାକୁ ଫିଲ୍ ହବ ଯେ ସେମାନେ ପଇସା ଦେଇ ପରୀକ୍ଷା ଦଉଛନ୍ତି। ୱିଥ୍ ଡିସ୍କସନ୍ ଆମେ ଦଉଛେ। ଜିଏସ୍ ପେପର ଆଉ ତିନିଟା ସିସାଟ୍ ପେପର ରହିବ, 10ଟା ଜିଏସ୍ ପେପର ରହିବ, ଆଉ ୱିଥ୍ ଭିଡ଼ିଓ ରେକର୍ଡିଂ ବି ତାଙ୍କୁ ମିଳିଯାଉଛି। ଆପ୍ରୁ ଡାଇରେକ୍ଟ ବି କିଣିପାରିବେ, ଆମକୁ ବି କଣ୍ଟାକ୍ଟ କରିପାରିବେ 9337251770। ଆହୁରି ବହୁତ କଥା ଅଛି, ଆମେ ନୂଆ ଭିଡ଼ିଓରେ କହିବା, ବଟ୍ ଆଜି ଏହା ବିଷୟରେ ଡିସ୍କସନ୍ କରିବା। ତୁମେମାନେ ବିଲକୁଲ ପ୍ରିପାରେସନ୍ ଏବେଠୁ ଜାରି ରଖ। କମ୍ପିଟିସନ୍ କିନ୍ତୁ ଆଉ ଉପରେ ହବ। ଲାଇଫ ଷ୍ଟକ୍ ଇନ୍ସପେକ୍ଟର ବହୁତ ଲୋକ ଅପେକ୍ଷା କରିଥିଲେ। ପୋଷ୍ଟ ବି ଆମର ବେଶୀ ଯୋଉ ଏକ୍ସପେକ୍ଟେଡ ଅନୁସାରେ ବେଶୀ ବି ବାହାରିନି, ଫିର୍ ବି ଯେତିକି ବାହାରିଛି ତା ପାଇଁ ଆମେ କମ୍ପିଟିସନ୍ କରିବା। ଆମେ ଇଏ ନୁହଁ କି ଗୋଟିଏ ପୋଷ୍ଟ ହେଲେ ବି ଆମକୁ ଗୋଟିଏ ପୋଷ୍ଟ ଦରକାର। ତ ଏବେ ଫାୟାରମ୍ୟାନ୍ ବି ବାହାରିଛି, ତାଙ୍କର ବି ଇଂଲିଶ ଓଡ଼ିଆ ରଖିଛି। ମତେ ଲାଗୁଛି ଫାୟାରମ୍ୟାନ୍ର ଇଂଲିଶ ଓଡ଼ିଆ ବୋଧେ କ୍ଲରିକାଲ ଲେବୁଲର ହିଁ ହବ, କାରଣ ଆଉ କଣଟା ହବ ତାଙ୍କର? ଏଇ କ୍ଲରିକାଲ ଲେବୁଲର ହିଁ ଏକ୍ଜାମ୍ପଲ ହବ ତାଙ୍କର ଇଂଲିଶ ଓଡ଼ିଆ ଟେଷ୍ଟ। ତ ବିଲକୁଲ ଫାୟାରମ୍ୟାନ୍ର ତ ସେଇ ହିସାବରେ ସେମାନେ ବି ଜଏନ୍ କରି ପଢ଼ିପାରିବେ, କେବଳ ଇଂଲିଶ ଓଡ଼ିଆ ହିଁ ତାଙ୍କର ଅଛି। ତ ଫାୟାରମ୍ୟାନ୍ 900 ପୋଷ୍ଟ ବାହାରିଛି ତମମାନଙ୍କର। ଏବେ ରିସେଣ୍ଟଲି ବହୁତ ପୋଷ୍ଟ ବାହାରିବ ଆଗକୁ, ତାକୁ ଚିନ୍ତା କରିବା ଦରକାର ନାହିଁ। ଏବେଠୁ ପ୍ରିପାରେସନ୍ ଜାରି ରଖ। ଯେଉଁମାନେ ଟଚ୍ ଛାଡ଼ିଗଲାଣି ଆଉଥରେ ପଡ଼ିଯିବ, କିଛି ନାହିଁ। ଆମେ ବାହାରେ ତୁମେ 2-4 ହଜାର ଦଉଛ, ଏଠି 1500 1600 ଦେଇ ପଢ଼ିବାରେ କିଛି ଅସୁବିଧା ନାହିଁ। ଆଉ ଗ୍ୟାରେଣ୍ଟେଡ୍, ଆଉ କୋଉଠି ପଢ଼ିବାକୁ ପଡ଼ିବନି। ଏତିକି ମେହନତ କେହି କାହା ପଛରେ କେହି କରିବନି। ଅଫଲାଇନ୍ ବି ଆସିପାରିବେ, ଅନଲାଇନ୍ ବି ଆସିପାରିବେ। ଆମର ଅଫଲାଇନ୍ ସେଣ୍ଟର ବି ଅଛି ପାସପୋର୍ଟ ଅଫିସ ପଛପଟେ। 9337251770ରେ ଆପଣ କଣ୍ଟାକ୍ଟ କରିପାରିବେ। ଜଲ୍ଦି ଆଡମିସନ୍ କରନ୍ତୁ, କାଲିଠୁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏଇଟା ଡିସ୍କସନ୍ ବି ତା ସହିତ ଓସିଏସ୍ ପାଇଁ ପଚାରୁଥିଲେ। ଓସିଏସ୍ ଆମେ ଏବେ ସିସାଟ୍ ଖାଲି କରେଇବୁ, ପ୍ଲସ୍ ତା ସହିତ ଏସ୍ଏଫ୍ଏସ୍ ଉପରେ ଟିକେ ଯିବୁ, କାରଣ ଯେହେତୁ ସିସାଟ୍ 15 ତାରିଖ ଅଛି, ସରି, ଆମର ପେପର ଆମର 15 ତାରିଖ ଅଛି। ତାପରେ ଏବେ ବି ଯେଉଁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି 8:30ରେ ଇଂଲିଶର ସ୍ପେଶାଲ, ତାଙ୍କର ପ୍ରାଇସ୍ ଅଛି 2850 ଟଙ୍କା। ରାତିରେ ଷ୍ଟାର୍ଟ ହେଇଛି ଅନଲାଇନ୍। ଆଉ ଅଫଲାଇନ୍ ଯେଉଁଟା ଷ୍ଟାର୍ଟ ଅଛି, ସେମାନଙ୍କର ପ୍ରାଇସ୍ ଅଛି 4200 ଟଙ୍କା। ତ ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଯିବା, ଇଏ ହେଲା ତମର ପାଟର୍ନ। ମୁଁ ଲେଟ୍ ନାଇଟ୍ରେ ପକେଇବାର କାରଣ ଯେ ଏଇଟା ବାହାରିଗଲା, ମୁଁ ଭାବିଲି ଯେ ଟିକେ ଇନଫର୍ମ କରିଦେବା। ଅବଭିୟସଲି ତମ ପାଖରେ ଇନଫର୍ମ ପହଞ୍ଚିଯିବନି, ଫିର୍ ବି ଯେହେତୁ ବହୁତ ପିଲା ଅଛନ୍ତି ଦୂରରେ, ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି, ସେମାନଙ୍କ ପାଇଁ ଜଷ୍ଟ ଗୋଟେ ମେସେଜ। ଲାଇଫ ଷ୍ଟକ୍ ଇନ୍ସପେକ୍ଟର ବାହାରିଗଲା, ଏବେ ସିରିଏଲି ବାହାରିବ। ଇଲେକ୍ସନ ଯେହେତୁ ଆଗରେ ଅଛି, ବହୁତ ପିଲା ଡାଉଟ୍ରେ ଅଛନ୍ତି ଯେ ସାର୍ ପରୀକ୍ଷା ହବ ନା ନାହିଁ। ତା ପାଇଁ ଆମେ ଚିନ୍ତା ନ କରି ଆମେ ପଢିଯିବା ଭଲ। ପରୀକ୍ଷା ହବ ନ ହବ ସେଟା ଅଲଗା କଥା, କିନ୍ତୁ ଆମେ ପଢିଯିବା। ଯେହେତୁ ବାହାରିଛି, ପରୀକ୍ଷା ହବ, ଡିପାର୍ଟମେଣ୍ଟ ପରୀକ୍ଷା କରିବ, କାରଣ ଏଟା ଅଲରେଡି ଆଲଟମେଣ୍ଟ ହେଇଯାଇଛି। ଏଟା OSSC ଅଣ୍ଡରରେ ଆସୁଛି, ଏଟା କରିବ ସେ। ଚାଲନ୍ତୁ, ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed. ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆଜି ଆମର ପ୍ରିଲିମ୍ ଡିସ୍କସନ୍ ଷ୍ଟାର୍ଟ। ମୁଁ ତମକୁ କହିଥିଲି 500 ଥିମ୍ ଉପରେ ଆମେ ଡିସ୍କସନ୍ କରିବୁ, ଯେଉଁଥିରୁ ଡାଇରେକ୍ଟ କୋଶ୍ଚିନ୍ ତୁମମାନେ ପାଇବ। 100ଟା କୋଶ୍ଚିନ୍ ମାନେ 100ଟା ଥିମ୍ ଦେବା ହର ସେଟ୍ରେ। ଆମେ ତାକୁ ପ୍ରପର ଡିସ୍କସନ୍ କରିବା। ଆମର ପୁରା ଏକ୍ସପିରିଏନ୍ସ ଲୋକ ହିଁ ଡିସ୍କସନ୍ ନେବେ, ଯେଉଁମାନେ ଆମେ ରଖିଛେ ସକ୍ସେସର ନେଇପାରନ୍ତି, ନହେଲେ UPSC ଯେଉଁମାନେ ଇଣ୍ଟରଭ୍ୟୁରେ ବସୁଛନ୍ତି ସେମାନେ ନେଇପାରନ୍ତି, ନହେଲେ ଫ୍ୟାକଲ୍ଟିକୁ ବି ଦେବା ଆଉ ଭେରାଇଟି ଲୋକଙ୍କୁ ଦେବା, ତାକି ଡିସ୍କସନ୍ ସ୍ମୁଥ୍ ଚାଲୁ, ତମକୁ ଭେରାଇଟି ଆଇଡିଆ ମିଳିବ। ଆମ ଡିସ୍କସନ୍ ଆଟେଣ୍ଡ କଲେ ବି ତୁମେ କ୍ୱାଲିଫାଏ କରିଯିବ।
ଆପଣ ଯଦି ଷ୍ଟୋରକୁ ଯିବେ, ଆମର ଗଧା ମେଥଡ଼ ଆପ୍ ଡାଉନଲୋଡ୍ କରିକିନା, ସେ ଷ୍ଟୋର ଭିତରେ ଆପଣଙ୍କୁ ମିଳିବ ଏଇ ଯେଉଁ ଦେଖାଯାଉଛି କୋର୍ସଟା। ଏଇ ଷ୍ଟୋର ଭିତରେ ଆପଣ କଣ୍ଟେଣ୍ଟ ଭିତରକୁ ଯିବେ, ଯେଉଁଠି ଆପଣଙ୍କୁ ଦେଖେଇବ ଏକ୍ଜାମ୍। ଯେଉଁମାନେ କିଣିଥିବେ ତାଙ୍କୁ ଏଇଟା ଅନଲକ୍ ଦେଖେଇବ, ଆଟେମ୍ପ୍ଟ ଲେଖୁଥିବ। ଆଉ ଯେଉଁମାନେ ନ କିଣିଥିବେ ସେମାନଙ୍କୁ ଏଇଟା କେତେ ଦେଖେଇବ? ଲକ୍ଡ। ମାତ୍ର 99 ରୁପିଜ୍ ଅଛି ଏଥିରେ। ଆମର ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି, ଅଫଲାଇନ୍ ଆସିପାରୁନାହାନ୍ତି, ତାଙ୍କର ବି ପ୍ରପର ପାଟର୍ନରେ ସେମାନେ ଏକ୍ଜାମ୍ ଦେଉଛନ୍ତି। ଯେମିତି ଗୋଟେ ପିଲା ଏଠି ଏକ୍ଜାମ୍ ଦେଇଛି, ଏଠି ସାତ ଆଠଟା ପିଲା ଏବେ ଏକ୍ଜାମ୍ ଦେଇଛନ୍ତି, ଏଟା ମର୍ଣ୍ଣିଂରୁ ପକାଉଛି। ତ ସେମାନଙ୍କର ପ୍ରପର ସେକ୍ସନାଲ କେତେ କ'ଣ ରହିଲା, ଟୋଟାଲ ରିପୋର୍ଟ ଭ୍ୟୁ ଦେଖେଇଦେବ। ଏଠି କେତେ ରାଙ୍କିଙ୍ଗ ରହିଲା, କେତେଟା କରେକ୍ଟ, ଟୋଟାଲ 100 କୋଶ୍ଚିନ୍ ଥିଲା, 40 କରେକ୍ଟ, 26 ରଙ୍ଗ ଅଛି, ବାକି କ'ଣ କେତେଟା ଛାଡ଼ି ଦେଇଛି, ପୁରା ସଲ୍ୟୁସନ୍ ସହିତ ଭ୍ୟୁ ସଲ୍ୟୁସନ୍ ବି ଅଛି, ଆପଣ ଦେଖିପାରିବେ। ପୁରା ଡିଟେଲ ରାଙ୍କିଙ୍ଗ ସହିତ କେତେ ମାର୍କ ରଖିଛି, ପୁରା ସିକ୍ୟୋର କରିଛି ଏଠି 62.84 ୱିଥ୍ କାଲକୁଲେସନ୍ ଆପଣଙ୍କୁ ଦେଇଦେବ। ତ ଜଏନ୍ କରନ୍ତୁ ଯେତେ ପାରୁଛନ୍ତି। ଏକ୍ଜାମ୍ ତ ବାହାରିଗଲା 15 ତାରିଖ, ତା ଭିତରେ ଆମେ 10ଟା ଦେବୁ ଥିମ୍ ବେସ୍ଡ। ଆମ ଏକ୍ଜାମ୍ ଜଏନ୍ କରନ୍ତୁ। ଆଉ ମୁଁ ତ ଭାବୁଛି ବୋଧେ 100% ଆପଣ ବେନିଫିଟ୍ ହେବେ।
ଆ ପରେ ପରେ ଆମେ ମେନ୍ସ ପାଇଁ ବି ନେଉଛେ, କାରଣ ନଭେମ୍ବରରୁ ଆଉ ତାଠୁ ଟାଇମ୍ କମ୍ ମିଳିବ। ତେଣୁ ଏ ଭିତରେ ଆମେ ମେନ୍ସ ବି ଷ୍ଟାର୍ଟ କରିଦେବୁ। 4999 ଆମେ ରଖିବୁ। ପ୍ରଥମ 20ଟା ପିଲାଙ୍କ ପାଇଁ ଆମେ 20% ଅଫ୍ ରଖିବୁ। ତ ଯେଉଁମାନେ ଜଏନ୍ କରିବା କଥା, ମେନ୍ସରେ ଆମେ 40ଟା ସେଟ୍ ରଖିବୁ, 20ଟା ସେକ୍ସନାଲ, 10ଟା ଆପ୍ଲାଏଡ୍। ଆପ୍ଲାଏଡ୍ ମାନେ ହେଲା ଯେଉଁଟା ଆପଣଙ୍କର ମିକ୍ସ ହେଇକି ରହିବ, ଷ୍ଟାଟିକ୍ ପ୍ଲସ୍ କରେଣ୍ଟ। ଆଉ ଯେଉଁଟା ଆପଣଙ୍କର ଫୁଲ୍ ଲେନ୍ଥ ରହିବ 10ଟା, ଯେଉଁଥିରେ 2ଟା ଏସେ ପେପର ବି ରହିବ। ତା ସହିତ ଇଂଲିଶ ଓଡ଼ିଆ ତ ଆମେ ପଛରେ ଆନାଉନ୍ସମେଣ୍ଟ କରିବୁ। ବି ବହୁତ ଜଲ୍ଦି ଷ୍ଟାର୍ଟ କରୁଛୁ, ଜଲ୍ଦି ଜଏନ୍ କରନ୍ତୁ ଆଉ ତାର ବେନିଫିଟ୍ ଉଠାନ୍ତୁ।